ଅଲ୍ ଓଡ଼ିଶା କ୍ରେନ ଆସୋସିଏସନ୍ ର ଦ୍ୱିତୀୟ ବାର୍ଷିକ ଉତ୍ସବ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସୋରଦୋଳା ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି।
କି ଅଲ୍ ଓଡ଼ିଶା ଆସୋସିଏସନ୍ କ୍ରେନ୍ର କି ଓନର୍ କହୁଛି। ମୋ ନାଁ ହେଉଛି ଫିରୋଜ ଖାନ। କି ଆଜିର କାର୍ଯ୍ୟକ୍ରମ ବହୁତ ବେଶ ଭଲ ଚାଲିଛି। ଆଉ ଆମେ ଚାହୁଁଛୁ ଯେ ଆମ ଆସୋସିଏସନ୍ଟା ସଦାବେଳେ ଠିକ୍ସେ ଚାଲୁ, ଆଉ ଆମର ଯେକୌଣସି ପ୍ରୋବ୍ଲେମ୍ ଥାଉ, ଆମେ ସେ ଏକଦମ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିକି ଆମେ ଆମର ଆସୋସିଏସନ୍ଟାକୁ ଆଗେଇ ନେବୁ। ନା, ଆସୋସିଏସନ୍ ଏଇଆ ଅସୁବିଧା ହେଉଛି, ଆମକୁ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁ କି ଆମେ ସେ ହେଲ୍ପ ପାଇକି ଆମେ ଆମର ସର୍ଭିସଟାକୁ ଭଲସେ ଆହୁରି ଦେଇପାରିବୁ, ଆହୁରି ଆମେ ସର୍ଭିସଟାକୁ ଫେୟାର ଆଣ୍ଡ ଗୁଡ଼୍ରେ ନେବୁ। ସେଇଥିପାଇଁ ଆମେ ଆସୋସିଏସନ୍ଟା କରିକି ଆମେ ଆମର ଏକାଠି ହେଇକି ସବୁ ଜିନିଷଟାକୁ ଭଲସେ କରିବୁ ବୋଲିକା ଆମେ ଯୋଜନା କରୁଛୁ।
ଯୁବ ସମାଜସେବୀ ତଥା କ୍ରେନ୍ ମାଲିକ ଦୁର୍ଗାମାଧବ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ କ୍ରେନ୍ ମାଲିକ ଯୋଗ ଦେଇଥିଲେ।
ଅଲ୍ ଓଡ଼ିଶା କ୍ରେନ ଆସୋସିଏସନ୍ ସମସ୍ତ ବଡ଼ ଭାଇ ଏବଂ ଗୁରୁଜନମାନଙ୍କୁ ନମସ୍କାର। ମୁଁ କ୍ଷୀରୋଦ ପ୍ରଧାନ, ଅନୁଗୁଳ। ବର୍ତ୍ତମାନ ଆମର ଏଠି ଅଲ୍ ଓଡ଼ିଶା କ୍ରେନ ଆସୋସିଏସନ୍ ହେବାର ମୁଖ୍ୟ ଉଦ୍ଦେଶ୍ୟ, ଆଜିର ଡେଟ୍ରେ ହାଇଡ୍ରା କ୍ରେନ୍ର ପ୍ରାଇସ୍ ଧୀରେ ଧୀରେ ବଢ଼ି ଚାଲୁଛି, କିନ୍ତୁ ଆମ ଓନର୍ସମାନଙ୍କର ରେଟ୍ କମି ଚାଲୁଛି। କାହିଁକିନା ଆମ ଭିତରେ ଯେହେତୁ ଗୋଟେ ଏକଜୁଟ ନଥିଲା, ସେଥିପାଇଁ ଆଜି କ୍ରେନ୍ର କଥା କୁହନ୍ତୁ ବା ଆପଣଙ୍କର ଅପରେଟରମାନଙ୍କ କଥା କୁହନ୍ତୁ, ଏମାନଙ୍କର ଧୀରେ ଧୀରେ ରେଟ୍ ବଢ଼ି ଚାଲିଲା। କିନ୍ତୁ ଏମିତି ବି ଆମର କମ୍ପାନୀ ମାନେ, ଯେଉଁ କମ୍ପାନୀରେ ଆମର ଗାଡ଼ି ଲାଗୁଛି, ସେଇ କମ୍ପାନୀ ମାନେ ପେମେଣ୍ଟ ଦେବାରେ ବି ବହୁତ ଡିଲେ କରୁଛନ୍ତି, କାହିଁକିନା ଆମର ଆସନ ନଥିଲା ବୋଲି। ବର୍ତ୍ତମାନ ଆମର ଆସନ ହେବା ଦ୍ୱାରା ବର୍ତ୍ତମାନ କ୍ରେନ୍ ମାଲିକମାନେ ଉପକୃତ ହେଉଛନ୍ତି ରେଟ୍ ଉପରେ। ଯେମିତିକି କମ୍ପିଟିସନ୍ ଥିଲା, ଗୋଟେ ରେଟ୍ରେ ନେଇକି ଗୋଟେ କମ୍ପିଟିସନ୍ ହେଉଥିଲା ଭାଇ ଭାଇ ଭିତରେ, ବର୍ତ୍ତମାନ ସେ କମ୍ପିଟିସନ୍ ବି ଆଉ ହେଉନି, ଆଉ ଉପଯୁକ୍ତ ପ୍ରାପ୍ୟ ଆମ ରେଟ୍ ପାଇଯାଉଛୁ। ଆଉ ଅପରେଟରମାନଙ୍କ ଯେଉଁ ସମସ୍ୟା ଅଛି, ବର୍ତ୍ତମାନ ତ ଅଛି, ସୁନିଶ୍ଚିତ ଅଛି, ଧୀରେ ଧୀରେ ସେଇଟାକୁ ଆମେ କେମିତି ଦୂରୀଭୂତ କରିବୁ ସେ ବିଷୟରେ ଆମର ବଡ଼ ଭାଇମାନେ ବି ଅଛନ୍ତି, ଆମ କ୍ରେନ୍ ଆସୋସିଏସନ୍ ବି ଅଛି, ତା ବିଷୟରେ ଚିନ୍ତା କରୁଛନ୍ତି, ଆଉ ଧୀରେ ଧୀରେ ସେଇଟା ବି ଆମର ସଲ୍ଭ ହେଇଯିବ।
ଜଗନ୍ନାଥ ଖଣ୍ଡୁଆଳ, ଦୁଷ୍ମନ୍ତ କୁମାର ଦାସ, ପ୍ରଭଞ୍ଜନ ପାତ୍ର, ଦୀପକ ମହାନ୍ତି, ତପନ କୁମାର ସାମନ୍ତରାୟ, ସୂର୍ଯ୍ୟକାନ୍ତ ପଣ୍ଡା, ଅତୀଶ ସାହୁ, ଅଶୋକ ରଞ୍ଜନ ପଣ୍ଡା, କୁନାଲ ଚକ୍ରବର୍ତ୍ତୀ, ଏମ୍ ରାଜେଶ କୁମାର ପ୍ରମୁଖ କ୍ରେନ୍ ମାଲିକ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ।
ମୋ ପରିଚୟ ହେଲା, ମୁଁ ବିଶ୍ୱଜିତ ଜେନା। ମୁଁ ସଦ୍ୟ ମୁଁ ଗୋଟେ ମେମ୍ବର ଅଛି କଟକ କ୍ରେନ୍ ଆସୋସିଏସନ୍। ଏଇଟା ହେଲା ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ହେଉଛି ଅଲ୍ ଓଡ଼ିଶା କ୍ରେନ୍ ଆସୋସିଏସନ୍ର। 30ଟା ଡିଷ୍ଟ୍ରିକ୍ଟରୁ ମେମ୍ବରମାନେ ଆସିଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ହେଲା କି ଆମ କ୍ରେନ୍ ଭାଇ ଯେତିକି କ୍ରେନ୍ରେ ସବୁ ଅଛନ୍ତି, ସବୁ ମାଲିକମାନେ, ତାଙ୍କ ଭିତରେ ଭାଇଚାରା ରହୁ, ଭଲ ରେଟ୍ ଆଣନ୍ତୁ ମାର୍କେଟରୁ, ନିଜ ଭିତରେ ଝଗଡ଼ା ହେଇକି ରେଟ୍ ନ କଟାକଟି କରନ୍ତୁ। ଆଉ କମ୍ପାନୀଠୁ କ୍ରେନ୍ କିଣିଲା ପରେ କମ୍ପାନୀମାନେ ଯେଉଁ ଆମକୁ ସର୍ଭିସରେ ଅସୁବିଧା ଦେଉଛନ୍ତି, ସେଇ ସର୍ଭିସ ଅସୁବିଧା ନ ହଉ।
ମୋ ନାଁ ପ୍ରତାପ ସାହୁ। ମୁଁ କଟକ ଟାଙ୍ଗି ଏବଂ କଟକ ଆସୋସିଏସନର ମୁଁ କୋର୍ କମିଟିର ମେମ୍ବର। କାର୍ଯ୍ୟକ୍ରମ ହେଉଛି ଯେ କି ଆମର ଆଜି ଅଲ୍ ଓଡ଼ିଶାର ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ହେଉଛି ଏବଂ ସେଥିରେ ଆମର ମୁଖ୍ୟ ରହିଛି ଯେ କି ଆମେମାନେ ଯେଉଁ ଆସୋସିଏସନ୍, ଯେଉଁ ସଂଗଠିତ ଆଜି ଆମର ରେଜିଷ୍ଟ୍ରେସନ୍ ବି ହେଉଛି, ଯେ କି ଆମେମାନେ ଚାହୁଁଛୁ ଯେ ଆମର ପ୍ରତ୍ୟେକ ଭାଇମାନେ ଆମର ସବୁ ସଂଘବଦ୍ଧ ଏବଂ ସଂଘବଦ୍ଧ ହେଇ ରୁହନ୍ତୁ ଏବଂ ଭାଇଚାରା ହେଇ ରୁହନ୍ତୁ ଏବଂ ବାହାରୁ ଯେଉଁ ଆସୁଥିବା ଗାଡ଼ି ବା କ୍ରେନ୍, ସେମାନଙ୍କୁ ଆମେ ଚାହୁଁନୁ ଯେ ଆମ ଓଡ଼ିଶା ଭିତରେ ସେମାନେ କାମ କରନ୍ତୁ ବୋଲି, କାରଣ ଆମର ପ୍ରତ୍ୟେକ ଭାଇମାନଙ୍କର ବହୁତ ଗାଡ଼ି ଅଛି ଏବଂ ସେମାନେ ଯାଇ କାମ ସେମାନଙ୍କର ବନ୍ଦ ହେଇଯାଉଛି। ସେଥିପାଇଁ ଆମେ ସବୁ ଆସୋସିଏସନ୍ କରିଛୁ। ତେଣୁ ଆମେ ବାହାର ରାଜ୍ୟର ଗାଡ଼ିମାନଙ୍କୁ ନ ପୁରାଇବା ପାଇଁ ଆମର ଆଜିର ମୁଦ୍ଦା ରହିଛି।
ଦୁର୍ଘଟଣା ହେଉ ଅବା ପ୍ରାକୃତିକ ବିପର୍ଯ୍ୟୟ, ଆମ୍ବୁଲାନ୍ସ ଓ ଦମକଳ ଭଳି କ୍ରେନ୍ ସମସ୍ତ କାର୍ଯ୍ୟରେ ବ୍ୟବହୃତ ହେଉଥିବାରୁ କ୍ରେନ୍ ସେବାରୁ ଜରୁରୀକାଳୀନ ସେବା ଭାବରେ ମାନ୍ୟତା ପ୍ରଦାନ କରାଯାଉ। ଓଡ଼ିଶାର ବିଭିନ୍ନ କଳକାରଖାନା ଓ ନିର୍ମାଣ କାର୍ଯ୍ୟରେ ବାହାର ରାଜ୍ୟର କ୍ରେନ୍ ବ୍ୟବହୃତ ହେଉଥିବାରୁ ଓଡ଼ିଶାର ମାଲିକମାନେ କ୍ଷତିଗ୍ରସ୍ତ ହେଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟ ସଂଘ ତରଫରୁ କ୍ରେନ୍ କାର୍ଯ୍ୟ ପାଇଁ ଯେଉଁ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ତାହାକୁ ଅନେକ କମ୍ପାନୀ ଅନୈତିକ ଭାବରେ ଆଗ୍ରହ କରୁଛନ୍ତି। ସେଥିପାଇଁ ସହଯୋଗ କରିବା ନିମିତ୍ତ ମତ ରଖିଛନ୍ତି।
ଅଲ୍ ଓଡ଼ିଶା କ୍ରେନ ଆସୋସିଏସନ୍ର ମୁଁ ଗୋଟେ ମେମ୍ବର କହୁଛି। ଭାଇମାନେ, ଆମେ ଖଣ୍ଡେ ଗୋଟେ ହାଇଡ୍ରା କରୁଛୁ, କ୍ରେନ୍ କରୁଛୁ। ରାସ୍ତାରେ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଲେ ରାତି 1 କ'ଣ ରାତି 2ଟାରେ ଆମେ ଲୋକଙ୍କୁ ଉଦ୍ଧାର କରୁଛୁ, ସାହାଯ୍ୟ କରୁଛୁ। ଆମକୁ ପୋଲିସ ବି ଡାକୁଛନ୍ତି। ରାତି 2ଟାରେ ଆକ୍ସିଡେଣ୍ଟ ହେଲେ ଆମେ ରାତି 2ଟାରେ ଆଜ୍ଞା, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ରୋଡ଼ ଜାମ୍ ହେଲା, ଆମେ ତାକୁ ସେ କାମ କରୁଛି। କେଉଁଠି ଲୋକ ମରିଗଲା, ଗାଡ଼ି ତଳେ ଚାପି ହେଇଗଲା, ଆମର କ୍ରେନ୍ ତାଙ୍କର ଆବଶ୍ୟକ। ଆମେ ସେ ହାଇଡ୍ରା ନେଇକି ଗାଡ଼ି ଉଠାଉଛୁ, ଟେକୁଛୁ। ମୋମେଣ୍ଟରେ ଆମକୁ ହେଲେ ଫୋନ୍ କରିବେ, ଆମେ ସେଥିପାଇଁ ରାଜି ଅଛୁ। କେନ୍ଦୁଝର କ'ଣ, ବଡ଼ବିଲ ହଉ, ଯୋଡ଼ା ହଉ, ଯେଉଁ ଜାଗାରେ ଫୋନ୍ କଲେ ଆମର ଅଲ୍ ସୋର୍ସରେ ଆପଣଙ୍କୁ ସାହାଯ୍ୟ କରିବେ। ଏଥିପାଇଁ କହୁଛି ଜୟ।
ଟାଙ୍ଗି, ଅଲ୍ ଓଡ଼ିଶା କ୍ରେନ ଆସୋସିଏସନ୍ ମେମ୍ବର। ଆମର ଆସୋସିଏସନ୍ର ଉଦ୍ଦେଶ୍ୟ ହେଉଛି, ଆମେ ଭାଇମାନେ ସବୁ ଗାଡ଼ି ବିଭିନ୍ନ କମ୍ପାନୀରୁ କିଣିଲା ପରେ ବି ପ୍ରତିବର୍ଷ ଆମେ ଦେଖୁଛୁ ଗାଡ଼ିର ରେଟ୍ ଲକ୍ଷରୁ 1.5 ଲକ୍ଷ ବଢ଼ିଲା ପରେ ତାପରେ ବି ସେମାନେ ସର୍ଭିସ୍ ଠିକ୍ସେ ଦେଉନାହାନ୍ତି ଆମମାନଙ୍କୁ। ଆମ ମାଲିକମାନେ ସମସ୍ତେ ହଇରାଣ ହେଉଛନ୍ତି। ଆଉ ସେକେଣ୍ଡ ଅସୁବିଧା ହେଲା ଆମର ଡ୍ରାଇଭରମାନଙ୍କର ପ୍ରୋବ୍ଲେମ୍ ବି ହେଉଛି। ଆଉ ଥାର୍ଡ଼, ଆମେ ଯେଉଁଠି ସବୁ ବାହାରେ ଗାଡ଼ି ଲଗାଉଛୁ, ବିଭିନ୍ନ ଲୋକ ଆମର ପଇସା ପତ୍ର ରଖିଦେଉଛନ୍ତି, ବହୁତ ମାଲିକମାନେ ହଇରାଣ ହେଉଛନ୍ତି, EMI ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଏକାଠି ହେଇ ସମସ୍ତେ ଯେଉଁଠି ଯାହା ଯାହା ଅସୁବିଧା ହେବ ଆମେ ଯାଇ ସମସ୍ତେ ପହଞ୍ଚିବୁ।
ବିଶେଷ କରି କ୍ରେନ୍ ବିକ୍ରେତା କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଉନଥିବାରୁ କ୍ରେନ୍ ମାଲିକମାନେ ବିଶେଷ ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହେଉଥିବାରୁ ପରିପ୍ରକାଶ କରିବା ସହିତ ଆଗାମୀ ଦିନରେ ସଂଘ ଏନେଇ ସ୍ୱର ଉତ୍ତୋଳନ କରିବ ବୋଲି ମତପ୍ରକାଶ ପାଇଥିଲା। Bureau report, Utkal news.